ଏହି ସବୁ କାରଣ ପାଇଁ ହୋଇପାରିଲା ନାହିଁ ମେଣ୍ଟ। ଦୁଇ ଦଳ ମଧ୍ୟରେ ଛିଡ଼ି ପାରିଲା ନାହିଁ ସଂଖ୍ୟା। ଛଡ଼ାଛଡ଼ି ହେଲେ ନାହିଁ ପସନ୍ଦର ଆସନ। କ'ଣ ପାଇଁ ମେଣ୍ଟ ହେଲା ନାହିଁ? ଯାହା ପାଇଁ ଉଭୟ ଦଳ ପ୍ରସ୍ତୁତ ଥିଲେ, ତାହା ଏବେ କ'ଣ ପାଇଁ ବିଫଳ ହୋଇଗଲା? କ'ଣ ଆସନ ପରିତ୍ୟାଗ କରିବା ପାଇଁ ରାଜି ହେଲେନି କି, ନା ଛିଡ଼ିଲାନି ଆସନର ଅଙ୍କ? ହଁ ଆଜ୍ଞା, ଓଡ଼ିଶାରେ ମେଣ୍ଟ ସରକାର ହେବ ନାହିଁ। ଉଭୟ ଦଳ ଏବେ ସ୍ୱତନ୍ତ୍ର ଭାବରେ ଲଢ଼ିବେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଯାଇଛି। ରାଜ୍ୟରେ ଏକାକୀ ସରକାର ଗଢ଼ିବ ବିଜେପି। ହେଲେ ମେଣ୍ଟ ନ ହେବା ପଛରେ ରହିଛି ଅନେକ କିଛି ବଡ଼ କାରଣ। ବଡ଼ କାରଣ ହେଉଛି ସିଟ୍ ସେୟାରିଂ। କିଏ କେତେ ଆସନ ନେବ, କେଉଁଠି କେଉଁଠି ଆସନ ନେବ, ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଆସନକୁ ନେଇ ଟଣାଓଟରା, ଏମିତି ସବୁ କାରଣ ପାଇଁ ମେଣ୍ଟ ସରକାର ହେବାରୁ ରହିଯାଇଛି। କଥା ଉଠୁଥିଲା ଲୋକସଭାରେ ବିଜେପି 13 ଏବଂ ବିଜେଡି 8 ଆସନରେ ପ୍ରାର୍ଥୀ ଦେବେ। ସେହିଭଳି ବିଧାନସଭା ଆସନ ମଧ୍ୟରୁ ବିଜେପି 49 ଏବଂ ବିଜେଡି 98 ଆସନରେ ପ୍ରାର୍ଥୀ ଦେଇପାରେ। ବିଜେପି ଡେପୁଟି ସିଏମ୍ ପାଇଁ ମଧ୍ୟ ପ୍ରସ୍ତାବ ରଖିଥିଲା ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ବୋଧହୁଏ ଏହିସବୁ ଦାବିରେ ମନ ମିଶିଲା ନାହିଁ, ଯେଉଁଥିପାଇଁ ମେଣ୍ଟ ବି ହୋଇପାରିଲା ନାହିଁ। ସେପଟେ ଏହା ବି କୁହାଯାଉଛି କି ଗୁରୁତ୍ୱପୂର୍ଣ୍ଣ ଆସନ ମଧ୍ୟରେ ଟଣାଓଟରା ହେବା କାରଣରୁ ମେଣ୍ଟ ବି ଅଧା ରହିଗଲା। 6 ତାରିଖରୁ ମେଣ୍ଟ କସରତ ଆରମ୍ଭ ହୋଇଥିଲେ ବି ପ୍ରଶ୍ନ ହେଉଛି, ଏହା କେଉଁଠି ଅଟକିଛି? କୁହାଯାଉଛି ଆସନ ଭାଗବଣ୍ଟା ସହ ପାୱାର ଡିଷ୍ଟ୍ରିବ୍ୟୁସନ ବି ମେଣ୍ଟ ପ୍ରକ୍ରିୟାରେ କଣ୍ଟା ହୋଇଛି। ସିଟ୍ ବୁଝାମଣାରେ ଉଭୟ ଦଳ ପରସ୍ପର ସହ ସହମତି ହୋଇପାରୁନାହାନ୍ତି। ସେପଟେ ଯଦି ଦେଖିବା, ମେଣ୍ଟ ନ ଛିଡ଼ିବା କାରଣରୁ କୁହାଯାଉଛି ଅଧିକ ସିଟ୍ ଦାବି କରୁଛି ବିଜେପି।
ଓଡ଼ିଶାରେ ବିଜେପିର ସରକାର ହେବ। ଲୋକଙ୍କ ଶୁଭେଚ୍ଛା, ଆଶୀର୍ବାଦ, ଲୋକଙ୍କର ସହଯୋଗରେ ଓଡ଼ିଶାର ଲୋକମାନେ ଏଥର ନିର୍ବାଚନ ଦାୟିତ୍ୱ ନେବେ। ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ।
ଯାହା ବି ହେଉନା କାହିଁକି, ଏବେ ବିଜେପି ଏକା ଲଢ଼ିବ ବୋଲି କହିଛନ୍ତି ମନମୋହନ ସାମଲ। ସେ କହିଛନ୍ତି କି ବିଜେପି ଓଡ଼ିଶାବାସୀଙ୍କ ସହଯୋଗ, ଶୁଭେଚ୍ଛା ଆଉ ଆଶୀର୍ବାଦ ଲୋକଙ୍କଠାରୁ ନେଇ ଲଢ଼ିବ ଏବଂ ଓଡ଼ିଶାରେ ସରକାର ମଧ୍ୟ ଗଢ଼ିବ। Bureau report, Odisha Bhaskar.